ମର୍ଣ୍ଣିଂ, ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଏଇଟା ଆମେ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ଭିଡ଼ିଓକେ। ଦେଖୁନ୍, ଏଇଟା ମୋର୍ ବାବୁ କେନ୍ତା କରୁଛି ଯେ ଦୁଷ୍ଟ ହଉଛି। ଦେଖୁନ୍, ହାଇ କରିଦେ ବେଟା, ହାଇ କରିଦେ ସମସ୍ତଙ୍କୁ। ଏଟା ସକାଳୁ ସକାଳୁ ଦୁଇଥର ଗଗ କରି ସାରିଲାନ, ଆଉ ଏଇଟା ବ୍ରସ୍ ବି କରି ସାରିଲାନ ସେ। ଏ ବ୍ରସ୍ କେନ୍ତା କରସୁ ବତେଇ ଦେ ତ ଟିକେ। ହେନ୍ତା ହେନ୍ତା କରି କରସୁ, କରିଦେ ତ ଆଉଥରେ ବ୍ରସ୍ କେନ୍ତା କରସୁ ଯେ, ହେନ୍ତା କରି କରସି ଦେଖୁନ୍। ତ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ପଛେ କଥା ହଉଛେ, ଏଟାକେ ଖୁଇ ଖୁଆ କରି। ଦେଖୁନ୍, ଏଟା ତାର ଖାଇବାରଟା ଏଇଟା ବନେଇଛେ, ତାକେ ଖୁଆଇଦେମି ଆଉ ତାପରେ କଥା ହେମି ଆପଣଙ୍କର ସାଙ୍ଗେ। ଏଇଟା ଦେଖୁନ୍, ଏଇଟା ସକାଳର ଟାଇମ୍ ଏ। ଏଇଟା ମୁଇଁ ଏଇଟା ଅଟା ଚକେଲା ବନେଇଛେ। ଏଇଟା ଯେନ୍ଟା ଛିଡ଼ି ଯାଇଛେ ସେଟାକେ ବି ସାଇଡ଼୍ରେ ରଖିଦେଇଛେ। ଆଉ ଆମର୍ ଇଟଲି ବି ଆଜ୍ ଅନା ହେଇଥିଲା। ଏଇଟା ଦେଖୁନ୍, ଦିପହରର ଖାଇବାରେ ଖୁଦାମିଲ୍। ଏଇଟା ଖୁଦାମିଲ୍ ଖୁଦକେ ସିଝେଇକିରି ଆମ୍ ନହେଲେ ଆମୁଲ ଦେଇକିରି କରସନ୍। ଆଉ ଏଇଟା ଦେଖୁନ୍, ଚନା ଆଲୁ ଭଜା ଏ, ମଟର ଚନା ଆଲୁ। ଆଉ ଏଇଟା ଡାଲ୍ ଏ। ତ ଆଜିର ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇହାଦେ ହେଲାନ 7:30 ହେଲାନ, ଏଇଟା ସନ୍ଧ୍ୟାର, ଆଜି ରବିବାର ଏ। ତ କାଣା କହେମି, ଆମର୍ ଘରକେ କୁନୁଆ ଆଇଥିଲେ, ଇହାଦେ ହେଟା ଗଲେ, ଆଉ ମୁଇଁ ଏଇଟା ଭିଡ଼ିଓ ଟିକେ କରି ପକାସି ବୋଇଲି, ଆଉ ଅପଲୋଡ଼ କରବାର ଅଛି ଭିଡ଼ିଓ, ତ ହେଥିର୍ ଲାଗି। ତ ଆଜି ଗୋଟେ ଜାଗାକେ ଯିବାର ଥିଲା, ତ ନାଇଁ ଯାଇନ ବୋଲେ ମୁଇଁ ଆପଣଙ୍କୁ ନାଇଁ ଦେଖାଲିନ ଆରୁ। ତ ଠିକ୍ ଅଛି, ଚାଲୁନ୍, ଯେନ୍ଟା ମୁଇଁ କହେବାର୍ ଲାଗି ଆପଣଙ୍କୁ ଚାହୁଁଛେ ସେଟାକେ କହେମି। ମୁଇଁ ଆପଣମାନଙ୍କୁ ଯେତେବେଲେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଫାଷ୍ଟ ଖୋଲିଥିଲି ବୋଲେ ଫାଷ୍ଟ ମୋର୍ ଭିଡ଼ିଓ ଗୋଟେ ଯୁଡ଼େରେ ମୁଇଁ ଆପଣଙ୍କୁ କହିଥିଲି କି ମୋର୍ ଯେନ୍ତା ପ୍ରେଗନେନ୍ସିରେ ମୋର୍ ଯେନ୍ତା ଅସୁବିଧା ହେଇଛେ, ସେ ଅସୁବିଧା ଯେନ୍ତା କାହାରି ନାଇଁ ହଉ, ତ ମୁଇଁ ହେଥିର୍ଲାଗି ଚେଷ୍ଟା କର୍ମି ବୋଲିକିରି। ତ ମୁଇଁ ଇଟା ଆପଣମାନଙ୍କୁ କେତେଟା ଯୋଗାସନ ବିଷୟରେ କହେମି, ଯେନ୍ଟାକି ଆପଣମାନେ ନିଜେ ୟୁଟ୍ୟୁବ୍ ଦେଖିକିରି ସେ ଯୋଗାସନକେ ସର୍ଚ୍ଚ ମାରବେ ବେଲେ ସେଟା ଆସ୍ବା, କେନ୍ତା କରି କରସନ୍ ଯେ ଆପଣମାନେ ସେନ ଜାନିପାରବେ। ତ ଏଇଟା ଦେଖୁନ୍, ମୋର୍ ବାବୁ ମୋର୍ ପାଖେ ଅଛେ, ହେଥିର୍ଲାଗି ପାଖେ ଅଛେ କାଣା, ଏଇ କେନ୍ତା ବଦମାସି ହଉଛେ ଦେଖୁନ୍ ଏଇଟା। ଏଇଟା ଦେଖୁନ୍ ତାହାକେ କେନ୍ତା ଦୁଷ୍ଟ ହଉଛେ। ଏଇଟା ଘଡ଼ର ଘଡ଼ର ସେ ଗଡରେଜକେ ଲାତ ମାରୁଛେ ବୋଲିକିରି ଏଇଟା ଆବାଜ ହଉଛେ ଦେଖୁନ୍। ଏନ୍ତା ଦୁଷ୍ଟ ହଉଛେ ଖାଲି। ଫର୍ଟିଲାଇଜେସନ୍ ଭଲ୍ ହେଲେ ଯାଇକିରି ପ୍ରେଗନେନ୍ସି ଠିକ୍ ହିସାବରେ ରହେ, ତାମାନେ ଜଲ୍ଦି ଆଉ ଭଲସେ ରହିପାରବା। ଆଉ ସବୁଥିରୁ ମେନ୍ ଜିନିଷ୍ ହଉଛେ ଆମର୍ ଲେଡ଼ିଜ୍ ମାନଙ୍କର୍ ଏଗ୍ର କ୍ୱାଲିଟି ଯଦି ଭଲ୍ ହେବା, ଏଗ୍ର କ୍ୱାଲିଟି ଭଲ୍ ଥିଲେ ଯାଇକିନା ପ୍ରେଗନେନ୍ସି ଭଲସେ ରହେସି। ତ ଆମକୁ ସବୁବେଲେ ଏଗ୍ର କ୍ୱାଲିଟିକେ ଇମ୍ପ୍ରୁଭ୍ କରାବାର୍ ଥିସି। ଆମେ ଯେତେବେଲେ ଡକ୍ଟର ନିକେ ଯାଏସୁଁ, ଡକ୍ଟର ହେଥିର୍ଲାଗି ପିରିୟଡ଼ ଟାଇମ୍ରେ ଆସ୍ବାର୍ ଲାଗି ବି କହେସନ୍ ଜଣେ ଜଣକୁ। ତ ସେମାନେ ସେ 11 ନମ୍ବର ଦିନ ଆସ୍ବାର୍ ଲାଗି କହେସନ୍, କାଁ କରି ସେଟା ଏଗ୍ର କ୍ୱାଲିଟି ଚେକ୍ କରବାର୍ ଥିସି, ତାଙ୍କର୍ ଫର୍ଟିଲାଇଜେସନ୍ କେନ୍ତା ହଉଛେ, ଏଗ୍ର କ୍ୱାଲିଟି। ଦେଖୁନ୍, ଏଟା ସେ ହାଇ କରି ଯାଇଛେ। ଏଗ୍ର କ୍ୱାଲିଟି ଦେଖବାର୍ ଲାଗି ଡକ୍ଟର ହେଟା କହେସନ୍। ତ ସେଟା ସେମାନେ ଅଲ୍ଟ୍ରାସାଉଣ୍ଡ କରିକିନା ଦେଖସନ୍ ଏଗ୍ର କ୍ୱାଲିଟି କେନ୍ତା ଅଛେ ବୋଲିକିନା। ତ ସେଟା 11 ନମ୍ବର ଦିନ ଯାଇକିରି କରାହେସି। ତ ମୁଇଁ ଆପଣମାନଙ୍କୁ ଏଗ୍ର କ୍ୱାଲିଟି କେନ୍ତା କରି ଇମ୍ପ୍ରୁଭ୍ ହେବା, ଆଉ ଯାହାର PCODର ପ୍ରୋବ୍ଲେମ୍ ଥିବା ସେଟା ମାନେ ବି କେନ୍ତା କରି ତାମାନେ ସଲ୍ଭ ହେବା ସେ ପ୍ରୋବ୍ଲେମ୍ ମାନେ, ସେଥି ବିଷୟରେ ମୁଇଁ ସେ ୟୋଗା କହବାର୍ ଲାଗି ଚାହୁଁଛେ ଆପଣମାନଙ୍କୁ। ଫାର୍ଷ୍ଟ ତ ଆପଣମାନେ ସମସ୍ତେ ଯେ କେହି ବି ତାର୍ ମାନେ ହଉନ୍, ନର୍ମାଲ ବି ଆଉ ଯେନ୍ମାନଙ୍କର ପ୍ରୋବ୍ଲେମ୍ ଅଛେ ସେମାନେ ବି ଫାର୍ଷ୍ଟ ତାର୍ ମାନେ ସୂର୍ଯ୍ୟ ନମସ୍କାରଟା କରବା କଥା। ସୂର୍ଯ୍ୟ ନମସ୍କାର ବହୁତ ପ୍ରକାର ଅଛେ, ଆପଣମାନେ ତ ଜାଣିଥିବେ। ହେନ୍ତା ହେ ଭିତରୁ ଯେନ୍ଟା ଆପଣଙ୍କୁ ସହଜ ଲାଗ୍ବା, ଚାର୍ ପାଞ୍ଚଟା ଆପଣମାନେ ନିଜେ ନିଜେ କରିପାରବେ, ସେଟା ବି ୟୁଟ୍ୟୁବ୍ ଦେଖିକିନା କରବେ। ଆଉ ସେକେଣ୍ଡରେ ହଉଛେ ଆପଣମାନେ ଅନୁଲୋମ ବିଲୋମ। ମୁଇଁ ଆପଣମାନଙ୍କୁ ଫାର୍ଷ୍ଟ ମୋର ଗୋଟେ 2 ନମ୍ବର କି 3 ନମ୍ବର ଭିଡ଼ିଓରେ ବତେଇଥିଲି ଅନୁଲୋମ ବିଲୋମ କେନ୍ତା କରି କରାଯାଏସି ଯେ। ତ ଅନୁଲୋମ ବିଲୋମ ବି ଆପଣମାନେ ଦେଖି ପକାବେ କେନ୍ତା କରି କରସନ୍ ଯେ। ଅନୁଲୋମ ବିଲୋମ ଆଉ କପାଳଭାତି ପ୍ରାଣାୟାମଟା ନେଇକେ, ତାମାନେ ମୁଇଁ ଯେନ୍ ପାଞ୍ଚଟା କି ଛଅଟା କହେବାର୍ ଲାଗି ଯାଉଛେଁ ଆପଣମାନଙ୍କୁ, ସବୁଟା ହଉଛେ PCOD ଆଉ ଏଗ୍ର କ୍ୱାଲିଟିଟା ଭଲ୍ କେନ୍ତା କରି ହେବା, ହେଥିର୍ ଲାଗି ଏଇଟା। ଆଉ ପ୍ରେଗନେନ୍ସି ଯଦି ଆପଣମାନଙ୍କର ହେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ତ ପ୍ରେଗନେନ୍ସି ଜଲ୍ଦି ହିଁ ରହିଯିବା। ତ ମୁଇଁ ହେ ବିଷୟରେ ଏକା କହେବାର୍ ଲାଗି ଚାହୁଁଛେଁ। ଆଉ ହେଟା ହେ ବିଷୟରେ ଏକା ହେ ୟୋଗା ଆସନ ଗୁଡ଼ାକ ଆଉ ହେ ତାର୍ ମାନେ ପ୍ରାଣାୟାମ ହେ ବାବଦ ନେଇକିରି ତାର୍ ମାନେ। ତ ଆପଣମାନେ ଯେନ୍ ପାଞ୍ଚଟା ପୁରା ସିରିୟସଲି ହଉଛେ ସୂର୍ଯ୍ୟ ନମସ୍କାର ଆପଣମାନେ କରି ବି ପାରନ୍, ନାଇଁ ବି କରିପାରନ୍। ବାକି ଇ ପାଞ୍ଚଟା ଜିନିଷ୍ ଆପଣମାନେ ଖାସ୍ କରି କରବେ, ଯେନ୍ଟାକି ହଉଛେ ଅନୁଲୋମ ବିଲୋମ ଆଉ କପାଳଭାତି ପ୍ରାଣାୟାମ, ତାପରେ ହଉଛେ ବଟରଫ୍ଲାଏ ଆସନ, ଆଉ ତାପରେ ହଉଛି କୋବ୍ରା ପୋଜ୍ ଆଉ ଚାଇଲ୍ଡ ପୋଜ୍। ଇ ପାଞ୍ଚଟା ଜିନିଷ ମୁଇଁ ଆପଣମାନଙ୍କୁ ହେନ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, ଲେଖା ବି ହେଇଥିବା ସ୍କ୍ରିନ୍ ଉପରେ ସବୁ ତାମାନେ ସବୁ ଯୋଗାସନ ଗୁଡ଼ାକ ବି ଆଉ ପ୍ରାଣାୟାମ ବି। ତ ହେ ସବୁ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ମାରବେ ଆଉ ଆପଣମାନେ ହେଟା ମାନେ କରୁନ୍, ତ ଆପଣମାନଙ୍କର ଏଗ୍ ଫର୍ଟିଲାଇଜେସନ୍ ବି ଭଲ୍ ହେବା। ଆଉ PCODର ପ୍ରୋବ୍ଲେମ୍ ଯେନ୍ମାନଙ୍କର ବି ଅଛେ, ବିନା ମେଡ଼ିସିନରେ ଇଥି ପୁରା କ୍ଲିୟର ହେଇଯିବା। ବାକି ଇଟା ଗୁଡ଼ାକ ବାଧ୍ୟ କରବାର୍ ଲାଗି ଆପଣମାନେ ଟିକେ ସକାଳ ବେଲେ ଟାଇମ୍ ଦେବେ, ବଢ଼େ ପୁରୁ ଉଠବେ। ଜାଣିଛନ୍ କେଁ, ମୁଇଁ କାଣା କହେମି, ମୋର୍ ଦୁଃଖର କଥା, ମୁଇଁ 3 ବଜେ ରାତିନ ବି ଦରକାର ପଡ଼ଲେ ଉଠୁଥିଲି ଆଉ ୟୋଗା ଗୁଡ଼ାକ କରୁଥିଲି। ମତେ ସମସ୍ତେ ପାଗଲ ହେଇଗଲାନ ବୋଲୁଥିଲେ। ତ ଫେର୍ ତ ମୁଇଁ ଯାହା ବି ହଉ ହେତ୍କି ଷ୍ଟ୍ରଗଲ୍ କରିକିନି ମୋର୍ ଛୁଆଟା ଫେର୍ ହେଇଛେ ବିନା ମେଡ଼ିସିନରେ। ଏଇଟା ମୁଇଁ ମିଛ ନାଇଁ କହବାର୍ ଆପଣମାନଙ୍କୁ। ମିଛ କହିକରି ମୋର୍ କାଁ ଲାଭ ଅଛେ? ମୁଇଁ ଡକ୍ଟର ଦେଖେଇଛେଁ ସତ, ବାକି ଡକ୍ଟର ସବୁବେଳେ 3 ମାସ ଟାଇମ୍ ଦଉଥିଲେ। ସେ 3 ମାସ ଟାଇମ୍ରେ ନାଇଁ ହେଲା ପରେ ଯାଇକରି ସେ ମେଡ଼ିସିନ ଦିଅନ୍। ତ ଯେନ୍ 3 ମାସ ଆମକୁ ଟାଇମ୍ ଥିଲେ ନାଇଁ ହେଲା, ତାର୍ ପରେ ନେଇକେ ମତେ ଜର୍ ଜୁରା ଆନଲା, ଆମେ ଡକ୍ଟରଙ୍କର ନିକେ ଆଉ ନାଇଁ ଯାଇପାରି। ତ ଯେନ୍ ଟେଷ୍ଟ ମତେ କହିଥିଲେ କରବାର୍ ଲାଗି, ସେଟା ହଉଛେ ଆମର ୟୁଟ୍ରେସ୍ର ଗୋଟେ ଟେଷ୍ଟ ଥିସି, ସେ ଟେଷ୍ଟଟା କରାବାର୍ ଲାଗି କହିଥିଲେ, ଯେନ୍ଟାକି ମୁଇଁ ତିନ୍ ଥର କରେଇଛେଁ। ଗୋଟେ ଲେଡ଼ିଜ୍ଟେ ଥରେ କରାବା କଥା, ମୁଇଁ ସେ ଜିନିଷ୍ ତିନ୍ ଥର କରେଇଛେଁ। ତ ସେଟା ମୋର୍ 3 ନମ୍ବର ଥର ଥିଲା। ତ ଜର୍ ଆନୁଥିଲା ବି ଆଉ ଭାଇରାଲ୍ ଫିଭର ଏ ବୋଲିକିନା କହିଲେ ଡକ୍ଟର। ଆଗର ଦିନ ଇନ ଦେଖାଲି ମୁଇଁ ଆଉ ହସ୍ପିଟାଲ ଇନ ଦେଖାଲି ଡକ୍ଟରଙ୍କୁ। ଆମର ଇନ ଡକ୍ଟରଟେ ବସନ୍, ତ ଆମର୍ ବାପା ନେଇକେଁ, ଇ ଘରର୍ ବାପା ନେଲେ ଆଉ ଡକ୍ଟର ଦେଖେଇକିନା, ଦୁଇ ଜଣକୁ ଜର ଆନୁଥିଲା ସେତେବେଲେ, ଆଉ ଆନଲେ। ଆଉ ତାପରେ ମୁଇଁ ଆର ଦିନ ଆମ ଘରକେ ଗଲି ଆଉ ସେଟା ତାପରେ ମୁଇଁ ହେଟା କରିଥିଲି। ତ ସେ ଫିଭର ଥିଲା ନାଇଁ କେଁ ବେଲେ ମୁଇଁ ଯାଇକିରି ସେ ଡକ୍ଟରଙ୍କୁ ପଚରାଲି ଯେ ଆଉ ଏଇଟା ଟେଷ୍ଟ କଲେ କାଁ ହେବା କେ, ମତେ ଫିଭର ଅଛି ବୋଇଲି ବେଲେ ସେ କହିଲେ କି କିଛି ନା ହୁଏ, ଆଉ ତମେ ତ ଦୁଇଥର ଟେଷ୍ଟ କଲନ ଜାଣିଥିବ, ବାକି ଟିକେ ଟିକେ ସହେବାକେ ପଡ଼ବା, ତମେ ତ ଜାନିଛ, ମୁଇଁ ଆଉ କାଣା କହେମି ତମକୁ ବୋଲିକରି ଟିକେ ନର୍ଭସ୍ ନାଇଁ ହେବ। ଆଉ ହେନ୍ତେ ତ ଦୁଃଖ ସହି ଆସିଲନ। ତ ଏଇଟା 3 ନମ୍ବର ଏ, ଦେଖ କେନ୍ତା ହଉଛେ ବୋଇଲେ। ତ ମୁଇଁ ଥରେ କଲେ ଡକ୍ଟର ସେ ଟେଷ୍ଟ ବେଲେ କହିଲେ କି ଜାନି ନା ହେଲା ବୋଇଲେ, ଫେର୍ ଥରେ କରବାର୍ ଲାଗି କହିଲେ। ତାପରେ ସେ ଟେଷ୍ଟକେ ଫେର୍ ଥରେ କଲେ। ତାପରେ ମୁଇଁ ସେନ ଡକ୍ଟରଙ୍କୁ ପଚରାଲି କି ସାର୍, ରିପୋର୍ଟ କେନ୍ତା ଅଛେ ବୋଇଲି ବେଲେ ସବୁଥର ଭଳିଆ ନର୍ମାଲ ଅଛେ ବୋଇଲେ। ହେନ୍ତା କହିଲେ କି ମୁଇଁ ତାପରେ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲି ସେ ଜାଗାରେ। ତ ମୋର୍ ମା ଯାଇଥିଲେ ଆଉ ଆମର୍ ବାବୁ ଯାଇଥିଲା ସାଙ୍ଗେ, ଆଉ ତାର୍ ବାପା ନାଇଁ ଯାଇପାରି, କାଁ କରିକି ସେ ରିଜର୍ଭ ଯାଇଥିଲେ, ସେ ନାଇଁ ଥାଇ ମୋର୍ ପାଖେ। ତ ଏନ୍ତା ପ୍ରୋବ୍ଲେମ୍ ଗୁଡ଼ାକ ମତେ ଫେସ୍ କରବାକେ ପଡ଼ିଛେ। ତ ଯେତେବେଲେ ରିପୋର୍ଟ ନର୍ମାଲ ବୋଇଲେ, ସେତେବେଲେ ମୁଇଁ ସେନ୍ସଲେସ୍ ହେଇଗଲି ସାଙ୍ଗେ ସାଙ୍ଗେ। ଡକ୍ଟର ତାକର ଗୋଟେ ଯେନ୍ ରୁମ୍ଟେ ଥିଲା, ସେ ରୁମ୍କେ ମତେ ନେଇଗଲେ, ମୋର୍ ମା ବାବୁ କରି ନେଲେ ଆଉ ସେନ ମତେ ଶୋଇ କରି ରଖିଥାନ୍ ବେଲେ ଡକ୍ଟର ମୁଇଁ ଶୁନି ପାରୁଥାଏ, ହେନ୍ତା ବି ସେନ୍ସଲେସ୍ ପୁରା ନାଇଁ ହେଇଯାଇଥାଇ କି ସୋର୍ ସୁରା ନାଇଁ ଥାଇ। ଓ ମା, ଓ ତତେ ନାଇଁ କହି, ହଁ ବେଟା, ତତେ ନାଇଁ କହି, ହଁ ତୁଇ ଖେଲ ଖେଲ, ଧର ଧର ଖେଲ। ବେଲେ ହେନ୍ତା ବି ସେନ୍ସଲେସ୍ ନାଇଁ ହେଇଥାଇ, ଯେନ୍ଟା କି ତାର୍ ମାନେ ଅସୁବିଧା ହେଲା ବଲିଆ ବୋଲି ସୋର୍ ସୁରା ନାଇଁ ଥାଇ, ବାଗିର୍ ହେନ୍ତା ସେନ୍ସଲେସ୍ ନାଇଁ ହେଇଥାଇ। ବାକି ମୁଇଁ ପୁରା ଲେଲଗେଡ଼େଇ ଯାଇଥିଲି ନ, ପୁରା ଲେଲଗେଡ଼େଇ ଯାଇଥିଲି ନ। ଯେନ୍ ଥର ଟେଷ୍ଟ କଲେ ବି ହେନ୍ତା ଏକା ହେସି। ତ ତାରପରେ ସେନ ମତେ କହିଲେ କି ଆଉ ଇ ପେସେଣ୍ଟଟା ଯେତେବେଲେ ତକ ଇନ ଶୁଇବେ ଶୁଇଥାଉନ୍, ଆଉ ତାକୁ ଡିଷ୍ଟର୍ବ ନାଇଁ କର କି ଜବରଦସ୍ତି ନେବାର୍ ଲାଗି ଚେଷ୍ଟା ନାଇଁ କର, ବାଇକ୍ରେ ନାଇଁ ନେବ, ଗାଡ଼ିରେ ନେବ ବୋଲିକିନା କହିଲେ। ଆଉ ତାକୁ ଜାଣା ବି କିଛି ତାମାନେ ଜାଣା ବି ପିଇବେ ଦଉଥନ ତାକୁ ବୋଇଲେ। କାଁ କରି ହେନ୍ତା ଖରା ମାସ ଟାଇପ୍ର ଦିନ ହେଇଥିଲା। ତ ହେନ୍ତା ଅଷାଢ଼ ମାସେ ବି ତ ଲାଗୁଥିସି ଗରମ ବେଲେ ଏଇଟା ସେତେବେଲର କଥା ଏ। ତ ମତେ ଫ୍ରୁଟି ପଇଡ଼ ପାଏନ୍ ଆନି ଆନିକରି ଦଉଥାନ୍ ମଝି ମଝିରେ। ତ ମୁଇଁ ପୁରା ହେନ ଘଣ୍ଟାଟେ ପାଖେ ପୁରା ରେଷ୍ଟ କଲି। ଆଉ ତାପରେ ମୁଇଁ ନିଜେ କହିଲି, ମୁଇଁ ଯାଇପାରମି ସାର୍ ବୋଇଲି, ଉତାରୁ ଯାଇକରି ମତେ ଛାଡ଼ଲେ, ନାହେଲେ ନାଇଁ ଛାଡ଼ୁଥାଇ ଡକ୍ଟର ବି। ତ ଏଇଟା ଗୋଟେ ହେତ୍କି ରିସ୍କଫୁଲ୍ର ଟେଷ୍ଟ ଏ ତାର୍ ମାନେ, ବୁଝଲେ କିନି? ତ ସବୁ କିଛି ନର୍ମାଲ ଥିଲା, ତ ଆମେ ଡକ୍ଟର ନିକେ ଆଉ ନାଇଁ ଯାଇ। ତ ଯେତେବେଲେ ବାବୁ ରହେଲା, ମୁଇଁ ଯାଇଥିଲି ଆଷାଢ଼ ମାସେ ଟେଷ୍ଟ କରି, ଆଷାଢ଼ କି ହଁ ଆଷାଢ଼ ହେଇଥିଲା, ଟେଷ୍ଟ କରି ଗଲି। ତାପରେ ଆମେ ଶ୍ରାବଣ ନାଇଁ ଯାଇ, ଭୁଦୋ ନାଇଁ, ଦଶହରା ପରେ କାର୍ତ୍ତିକିଆ ଯାଇକରି ବାବୁ ଆମର ରହେଲା। ତ ବାବୁ ରହେଲା ପରେ ହିଁ ଡାଇରେକ୍ଟ ଯାଇକରି ଡକ୍ଟର ସାଙ୍ଗେ କନସଲ୍ଟ କରିଛୁଁ, ଡକ୍ଟର କନସଲ୍ଟ କରିଛୁଁ ଆମେ। ବେଲେ ଡକ୍ଟର ସବୁବେଲେ ଖୁସ୍ ହେଇଯାନ୍ କି ତୁମରଟା ନ୍ୟାଚୁରାଲି କନସିଭ୍ ହେ ବୋଲିକରି।
ବାକି ମତେ ସହାୟକ ଜିନିଷଟା ହେଇଥିଲା ୟୋଗା, ଯେନ୍ଟାକି ମୁଇଁ କରୁଥିଲି ନିଜେ। ମୁଇଁ ବଟରଫ୍ଲାଏ ଆସନ କରୁଥିଲି, ଆଉ କେତେଟା ହେନ୍ତା ମୁଇଁ କନସେପ୍ଟ ଲାଗି ୟୋଗା ସର୍ଚ୍ଚ ମାରି ମାରିକରି ଖାଲି କରୁଥିଲି, ଯେନ୍ଟାକି ମତେ ଘରେ ପୁରା ପାଗଲ ହେଇଗଲାନ ବୋଲନ୍ ବି ସମସ୍ତେ। ବହୁତ ହେନ୍ତା ଯୋଗାସନ ଅଛେ। ତ ମୁଇଁ ଆପଣମାନଙ୍କୁ ହେଥିଲାଗି କହୁଛେଁ କି ଇ ପାଞ୍ଚ ଛଅଟା ଆପଣମାନେ ପୁରା ଭଲସେ କରୁନ୍, ଯେନ୍ଥିଲାଗି ଆପଣମାନେ ବି ନିଶ୍ଚୟ ସୁଫଳ ପାଇପାରିବେ। ଆଉ ଟାଇମ୍ ନାଇଁ ଦେବେ ବେଲେ କିଛି ନାଇଁ ହେଇପାରେ। ଟାଇମ୍ ଦେବାକେ ବାଧ୍ୟ ଏ। ମୁଇଁ ବହୁତ ଟାଇମ୍ ଦଉଥିଲି, ମୋର୍ ହିସାବେ ମୁଇଁ ବହୁତ ବହୁତ ଟାଇମ୍ ଦଉଥିଲି, ଆଉ ତାପରେ ଯାଇକରି ମତେ ଛୁଆଟା ମିଲିଛେ। ବହୁତ କଷ୍ଟ ଯାଇକରି ମିଲିଛେ, କେତେ ମହାପ୍ରଭୁ ଭଗବାନ ବି କରିଛେଁ। ତ ମୋର୍ ଗୁଟେ ଭାଇଟେ ଅଛନ୍, ତାକର୍ ଲାଗି ବି ମୋର୍ ଛୁଆ ଏ, ତାହାକୁ ବି ସେ ଶ୍ରେୟଟା ଯାଉଛେ। ତାକର୍ ନାଁ ମୁଇଁ ଇନ ନାଇଁ କହେବାର୍ ଲାଗି ଚାହେଁ, ନାଇଁ କହେଁ, କାଁ କରି ହେଟା ପର୍ସନାଲ୍ ଜିନିଷ୍ ଏ, ପର୍ସନାଲ୍ ହିସାବରେ ରହୁ। ଖାଲି ମୁଇଁ ହେତ୍କି କହୁଛେଁ, ମୋର୍ ଭାଇ ଗୁଟେ ଅଛନ୍, ଯେନ୍ଟାକି ମୋର୍ ଭାଇ ନୁ ବଢ଼ିକରି ଆନ୍, ତାକର୍ ଲାଗି ବି ମୋର୍ ଛୁଆ ଏ। ତାକର୍ ବି ବହୁତ ପ୍ରଚେଷ୍ଟା ଅଛେ, ସେ ବହୁତ ଚେଷ୍ଟା କରିଛନ୍ ମୋର୍ ଲାଗି, ଆଉ ଲାଷ୍ଟକେ ମତେ ସୁଫଳ ମିଲିଛେ। ବହୁତ ସାହାଯ୍ୟ କରିଛନ୍, ଭଗବାନଙ୍କର୍ ସେ ନିଜେ ବି ହାର୍ ଗୁହାର୍ କରିଛନ୍। ତ ହେଟା ହିଁ ତାମାନେ ଗୁଟେ ଭାଇର ଗୁଟେ ଭଉଣୀ ପ୍ରତି କର୍ତ୍ତବ୍ୟ ଏ, ଯେନ୍ଟାକି ମତେ ଇହାଦେ ବି ସୋର୍ କଲେ ଥନଥନି ଲାଗିଯାଏସି। ତ ମୁଇଁ ଆପଣମାନଙ୍କୁ କାଣା କହେମି, ଖାଲି ଏତ୍କି କହୁଛେଁ କି ଆପଣମାନେ ଇ ମୋର୍ ଇ ଯୋଗାସନ ଗୁଡ଼ାକ ଫଲୋ କରୁନ୍, ନିଶ୍ଚୟ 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 ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେବା, ଆଉ ନିଶ୍ଚୟ ଆପଣମାନେ ବି ସନ୍ତାନର ମୁହଁ ଦେଖିପାରିବେ। ଏଇଟା ପୁରା ଗ୍ୟାରେଣ୍ଟି ଏ ମୋର୍ ତରଫରୁ। ତ ମୁଇଁ ତ ମୋର୍ ପୁରା ଫୁଲ୍ ବିଶ୍ୱାସ ଅଛି। ଆଉ ଗୋଟେ ଜିନିଷଟେ ପୁରା ମୁଢ଼େଇକିରି କରବେ ବେଲେ ଯାଇକରି ସବୁ ହେଇପାରସି, ବୁଝିଲେ କି ନି? ଆଉ ଯଦି ହଁ 2 ଦିନ କରବେ, ପଦରା ଲାଗୁଛେ, ଏନ୍ତା ଲାଗୁଛେ ବେଲେ ନାଇଁ ହୁଏ। ହଁ, ମୁଇଁ ଆଉ ଗୋଟେ ଆପଣମାନଙ୍କୁ କହବାର୍ ଲାଗି ଚାହୁଁଛେ, ଆପଣମାନେ କେନ୍ କେନ୍ ଯୋଗାସନ ପିରିୟଡ଼ ଟାଇମ୍ରେ କରି ନା ପାରନ୍ ଯେ, କେନ୍ସି ଯୋଗାସନ ଆପଣମାନେ କରି ନା ପାରନ୍, ଖାଲି ଅନୁଲୋମ ବିଲୋମକେ ଛାଡ଼ିଦେଲେ। ଅନୁଲୋମ ବିଲୋମଟା ଆପଣ ପୁରା ପୁରା ମାସ ଯାକ କରିପାରିବେ। ଆଉ ଇ କପାଲଭାତି ପ୍ରାଣାୟାମ ଯଦି ଆପଣ ନିଜେ କମ୍ଫର୍ଟେବୁଲ୍ ଅଛନ୍ ବେଲେ ଯାଇକରି କରବେ, ନାହେଲେ ନାଇଁ କରବେ। ତ ମୋର୍ ହିସାବରେ ନାଇଁ ହିଁ କରବାରଟା ବେଟର୍ ଏ, ନାଇଁ ହିଁ କରବେ। ନାହେଲେ ହେଟା କିଛି ନାଇଁ, ପିରିୟଡ଼ରେ ଯେନ୍ ପିରିୟଡ଼ ଟାଇମ୍ରେ ଯେନ୍ ପେଟ୍ ଫେଟ୍ ଦରଦ ହେସି, ହେ ଜିନିଷ୍କେ ବି ସେ କଣ୍ଟ୍ରୋଲ କରସି କପାଲଭାତି ପ୍ରାଣାୟାମଟା, ହେଥିରେ କିଛି ଖରାପ ନାଇଁନ। ବାକି ନାଇଁ କରବେ ଆପଣମାନେ, ଖାଲି ଅନୁଲୋମ ବିଲୋମଟା ପୁରା 30 ଦିନରୁ 30 ଦିନ କରବେ। ଆଉ ପିରିୟଡ଼ର ଯେନ୍ 7 ଦିନ କି 5 ଦିନ ଆପଣମାନଙ୍କର ବ୍ଲଡ଼ ଫ୍ଲୋ ଜାନିକିରି ଆପଣମାନେ ସେଇ ହିସାବରେ ଯୋଗାସନ କରବେ। ତ ପିରିୟଡ଼ର 7 ଦିନ ଆପଣମାନେ ମାନିଦେବେ, କେନ୍ସି ୟୋଗା ନାଇଁ କରବେ, ଖାଲି ପ୍ରାଣାୟାମ କରବେ, ଅନୁଲୋମ ବିଲୋମ, ଆଉ ବାକି କେନ୍ସିଟା ନାଇଁ କରବେ। ଆଉ ତାରପରେ ଆପଣମାନେ ସକାଲେ ସନ୍ଧ୍ୟାରେ, ସକାଲେ ପ୍ରାୟ କରବେ, ସନ୍ଧ୍ୟାରେ ନାଇଁ। ସନ୍ଧ୍ୟା ଟାଇମ୍ରେ କପାଲଭାତି ଆଉ ଅନୁଲୋମ ବିଲୋମ କରବେ, ଆଉ ସକାଳ ଟାଇମ୍ରେ ସବୁ ପ୍ରାଣାୟାମ କରବାର୍ ଲାଗି ଚେଷ୍ଟା କରବେ। କିଛି ନାଇଁ, ଆପଣମାନେ 10-10 ମିନିଟ୍ ଟାଇମ୍ ଦଉନ୍, ପୁରା 10-10 ମିନିଟ୍ ପୁରା କରେକ୍ଟ କରବେ। ଯେନ୍ଟା କରବେ ପୁରା ଟାଇମଲି, ପୁରା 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 ଟାଇମଲି, ପୁରା ପୁରା ପଞ୍ଚୁଆଲ ରହିବେ, ବୁଝିଲେ କି ନି? ତ ପୁରା ଟାଇମ୍ର ପୁରା ପକ୍କା। ଆଉ 10-10 ମିନିଟ୍ ବେଲେ ପୁରା 10-10 ମିନିଟ୍ ହିଁ କରିବେ, ପୁରା ମୋବାଇଲ ଟାଇମ୍ ଦେଖି ଦେଖିକି କରିବେ। ମୁଇଁ ହେନ୍ତା ହିଁ କରୁଥିଲି। ଆଉ ମୁଇଁ ଆଉ ଗୋଟେ ମୋର୍ ଭିଡ଼ିଓରେ କହେମି ଫେର୍ ଆଉ ଗୁଟେ ଯୁଡ଼େ ଭଲ୍ ଟିପ୍ସ, ତାମାନେ ଯୋଗାସନର ମୁଇଁ କହେମି ଆପଣମାନଙ୍କୁ। ତ ଆଜିର ଭିଡ଼ିଓରେ ଫେର୍ ଏତ୍କି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।